ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ମୁଁ ଆଜି ରେଡ଼ି ହେଇକି ବାହାରି ପଡ଼ିଥିଲି କାମରେ ଯିବା ପାଇଁ। ତ ଆଜି ମାନେ ଯେଉଁ ଟାଇପ୍ର ଖରା ହେଉଥିଲା କହିହେଉନି, ଦେଖିପାରୁଥିବ ହେଲା। ଏତେ ଖରାରେ ଆଉ କ'ଣ କରିବା କହିରି ବାହାରି ପଡ଼ିଲୁ କାମରେ କଷ୍ଟମଷ୍ଟ ହେଇ ହେଲା। ବାହାରିଲା ପରେ ମୁଁ ବା ଗାଡ଼ି ପାଖରେ ଆଇରି, ଗାଡ଼ି ଚଲେଇ ବାହାରି କ'ଣ ସିଟ୍ରେ ପୁରା ସେ ଆଠଟା ବ୍ୟାଗ୍ ଫ୍ୟାଗ୍ ସବୁ ରଖିଦେଇକିରି ସେଠି ତ ବସିଲେ କ'ଣ ହେବ ଜାଣିଥିବ ତୁମମାନେ ସବୁ, ଗରମ ଥିବ। ତ ବ୍ୟାଗ୍ ଯାଟି ରଖିଦେଇଥିଲି ଗାଡ଼ି ଉପରେ ଟିକେ ସିଟ୍ ଉପରେ ହେଲା। ସେ ବାହାରି ଆମେ ପଳେଇ ଆସିଥିଲୁ କଷ୍ଟମର ଲୋକେସନକୁ। ଲୋକେସନରେ ପହଞ୍ଚିଲା ପରେ ଏ ହାର୍ଡ଼ ଡିସ୍କଟା କାଢ଼ିକି ଆମର 8 ଚ୍ୟାନେଲ୍ NVR ପକାଇବାର ଥିଲା। 4 ଚ୍ୟାନେଲ୍ NVR ଲାଗିଥିଲା, ତ 8 ଚ୍ୟାନେଲ୍ NVR ପକାଇବାର ଥିଲା। ସେମିତି ଫିଟ୍ କରିଦେଇଥିଲି 8 ଚ୍ୟାନେଲ୍ NVR। 8 channel NVRଟାକୁ ସେଟଅପ୍ କରିକି ଅନଲାଇନ୍ ମଧ୍ୟ କରିଦେଇଥିଲି। ତ ସାର୍ଙ୍କ ମୋବାଇଲ୍ ମଧ୍ୟ ପଳେଇ ଆସିଥିଲା, ଦେଖିପାରୁଥିବେ। ଚାରିଟା କ୍ୟାମେରା ଲାଗିଥିଲା ଆଉ ଭବିଷ୍ୟତରେ ବଢ଼ିବ ବୋଲି ସାର୍ 8 ଚ୍ୟାନେଲ୍ ଲଗେଇଲେ। ତ ସେଇଠୁ ଆମେ ବାହାରି ପଡ଼ିଥିଲୁ ଓଭରବ୍ରିଜ୍ ଦେଇକି ବ୍ୟାଙ୍କ କଲୋନୀ ଯିବା ପାଇଁ। ତ ବ୍ୟାଙ୍କ କଲୋନୀରେ ପହଞ୍ଚିଲା ପରେ କିଛି ସମୟ ପରେ ଆମେ ପଳେଇ ଆସିଥିଲୁ ସାର୍ଙ୍କ ଲୋକେସନକୁ ମଧ୍ୟ। ଏଠି ଦେଖିଲା ବେଳକୁ ଡିଭିଆରଟା ଟିକେ ରେକର୍ଡ଼ିଂର ପ୍ରୋବ୍ଲେମ୍ ଥିଲା, ତାକୁ ସଲ୍ଭ କରିକି ମୁଁ ଆଜିର କାମ ମଧ୍ୟ ଏଠି ଶେଷ କରିଦେଇଥିଲି। ତ ଏଠି କାମ ସରିଲା ପରେ ମୁଁ ବାହାରି ପଡ଼ିଥିଲି ଘରକୁ ଯିବା ପାଇଁ। ତ ଭିଡ଼ିଓଟି ଆଜି ପାଇଁ ଏତିକି ରହୁଛି। ଜୟ ହିନ୍ଦ, ଜୟ ଭାରତ, ଜୟ ଜଗନ୍ନାଥ। ତ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର କରିଦେବେ ଆଉ ହଁ, ସବସ୍କ୍ରାଇବ୍ ମଧ୍ୟ କରିଦେବେ।